ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ ଦେଖନ୍ତୁ, ଦି ଭାଇ ଚାଲିଲୁ ଆଜି ଆଉ ଗୋଟେ ଜାଗା ଉପଲକ୍ଷେ। ତ ପହଞ୍ଚିଲା ପରେ ଆମେ ଜଣେଇବୁ ଆପଣଙ୍କୁ ଜାଗାଟା କ'ଣ। ତା ପୂର୍ବରୁ ଆମେ ଜଷ୍ଟ ଏବେ ଯିବାଟା ଆପଣମାନଙ୍କୁ ଦେଖାଇବୁ। ଆଉ ଆଜି ଯେଉଁ ଯାଉଛୁ, ଏଇଟା ହେଉଛି ଆଜି ଟ୍ରେନରେ। ଆଜି ଟ୍ରେନ୍ ଜର୍ଣ୍ଣି। ଆମ ସାଙ୍ଗରେ ଆଉ ଗୋଟେ ସାଙ୍ଗ ଅଛି ମୋର, ଫନି। ତ ସବୁ ପ୍ରକାର ଜର୍ଣ୍ଣି ହେବ। ଟପ୍ ଭ୍ୟୁଟା ଦେଖ କେମିତି ଲାଗୁଛି। ସଣ୍ଡେ ମାନେ ଅଲଗା ପ୍ରକାର ଭିଡ଼ ରହିବ। ଦେଖନ୍ତୁ, ଏଠୁ ଲଗେଇକି ଲାଷ୍ଟ ପର୍ଯ୍ୟନ୍ତ ଲୋକମାନେ ବସିଛନ୍ତି।
41 Balasore Bhubaneswar special platform number 5 पर थोड़ी देर में आएगी।
ଏଇଟା କି? ଏଇଟା କି?
Your attention please.
ଏଇଟା?
Train number 0
ପଳେଇଲା ବେ, ତୁ ଲେଟ୍ ହେଇଗଲୁ, ପଳେଇଲା ଗାଡ଼ି।
Balasore Bhubaneswar special.
ଆମର ଯାଜପୁର କେଉଁଝର ରୋଡ, ଯାଜପୁର କେନ୍ଦୁଝର। ଭାଇ, ଭଲ ତ?
ଭାଇ ଲେଟ୍ ନାଇଟ୍ରେ କାଲି ଆସୁଛନ୍ତି, ସେଥିପାଇଁ ତାଙ୍କୁ ନିଦ ଲାଗିଲାଣି, ଶୋଇପଡ଼ୁଛନ୍ତି। ଆମକୁ ତ ସିଟ୍ ମିଳିନି, ଆମେ ଛିଡ଼ା ହେଇଛୁ ଆଉ।
ତ ଫାଇନାଲି ଆମେ ଓହ୍ଲେଇଲୁ ଟ୍ରେନ୍ରୁ। ଇଏ ହେଉଛି ଟ୍ରେନ୍, ଆଉ ଜାଗା ହେଉଛି ଦେଖନ୍ତୁ କେଉଁଠି ପହଞ୍ଚିଲୁ। ଲେସର, ବାଲେଶ୍ୱରରେ ପହଞ୍ଚିଲେ ଆମେ। ଓକେ, ତ ଆମେ ବାଲେଶ୍ୱରରେ ପହଞ୍ଚିକି ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହେଉଛି ଏ ଜାଗାରୁ ଆମର ଟାର୍ଗେଟ୍ ଅଛି ଆଉ ଗୋଟେ ଜାଗାକୁ ଯିବାକୁ, ଲାଇଭ୍ ଡିପିଟିଂ ଶୋର ଗୋଟେ ଭିଡ଼ିଓ କରିବା ପାଇଁ। ଓକେ ନା?
ତମର ଗୋଟେ ଭଲ।
ଦେଖନ୍ତୁ, ଆମର ଜଣେ ଭାଇ ଭେଟ ହେଲେଣି। ଭାଇ, ନା କ'ଣ?
ମୋର ସନ୍ଦୀପ ପଡ଼ିଆରୀ।
ସନ୍ଦୀପ ଭାଇ।
ଆଉ ନୂଆ ଘର କରୁଛୁ ଆଉ।
Thank you ଭାଇ।
50-60 ହଜାର ସବସ୍କ୍ରାଇବ୍ ତମର ବାଲେଶ୍ୱର ମୟୂରଭଞ୍ଜରୁ ବାହାରିବ।
ମୋ ଭାଇଟା କହୁଛି 50-60 ହଜାର ବାଲେଶ୍ୱରରୁ ହିଁ ବାହାରିବେ। ମୟୂରଭଞ୍ଜ ଆଉ ବାଲେଶ୍ୱରରୁ 50-60 ହଜାର। ଭାଇ, ତମେ ଟିକେ ଆସ। ଭାଇ, କେତେ ଜଣ ଆସିବେ? 50-60 ହଜାର, ଏକ ନମ୍ବର। ଠିକ୍ ଅଛି, ଭାଇଙ୍କ ତୁଣ୍ଡ ସୁତୁଣ୍ଡ ହଉ। ହଁ, 60। ବର୍ତ୍ତମାନ ଫାଷ୍ଟ ଟାର୍ଗେଟ୍ କୋଉଠି ଗୋଟେ ଜଳଖିଆ କରିବୁ। ଜଳଖିଆ କରିସାରିଲା ପରେ ଆମେ ଏଠୁ ବାହାରିଯିବୁ ବାରିପଦା। ବାରିପଦାରେ ଆଜିର ଭିଡ଼ିଓଟା ସୁଟିଂ ହେବ, ମେନ୍ ଭିଡ଼ିଓଟା। ଡିପିଟ ଲାଇନ୍ରେ ଆମେ ଆସିଲେ, ଆମେ ଖୋଜି ଖୋଜି ଆସିଲୁ, ବର୍ତ୍ତମାନ ଗୋଟେ ଭଲ ଟିଫିନ୍ ସେଣ୍ଟରରେ ପହଞ୍ଚିଲୁ। ଆମର ଭାଇ କହିଲେ କି ଏଠି ଜଣେ ମାଉସୀ ଦେଉଛନ୍ତି, ଜଣେ ମାଉସୀ ବଢ଼ିଆ ସେ ଖାଇବା ବନାଉଛନ୍ତି। ମାଉସୀ, କ'ଣ ଅଛି? ପୁରୀ। ଦେଖନ୍ତୁ, ମାଉସୀ କେତେ ସୁନ୍ଦର ଭାବରେ ବଢ଼ିଆ ସେ ବନାଉଛନ୍ତି।
ଏଇଟା ମାଉସୀ ଫେମସ୍ ହେଇଯିବ।
ତ ଆମେ ବର୍ତ୍ତମାନ ପିଆଜି ଛଣା ହେଇଛି ଆଉ ଗରମ ଗରମ ଅଛି ଟିକେ ପୁରୀ, ଏଇଟାକୁ ଟିକେ ଖାଇବା। ଆଜ୍ଞା, ପୁରୀ ଆଉ ପିଆଜି। ବାସ୍, ଇଏ ଆମର ଆସିଲା ପିଆଜି ଆଉ ପୁରୀ। ଛୋଟୁ ଭାଇ ବର୍ତ୍ତମାନ ଫାଷ୍ଟ ଖାଇବେ। ଆଉ ଗୋଟେ ଆସିଗଲା। ତମେ କଣ ସବୁ ଜାଗା ଏକୁଟିଆ ଧରି ଛିଡ଼ା ହେଲାଣି? ବର୍ତ୍ତମାନ ମାଉସୀଙ୍କର ସ୍ପେଶାଲ ଆଇଟମଟି ଆସିକି ପହଞ୍ଚିଛି। ଦେଖିବା କେମିତି ଲାଗୁଛି, ଟେଷ୍ଟ କରି ଦେଖିବା। ହେଲା। ଆମର ଉପମା ବି ଆସିଗଲା। ଦେଖ, ବାह, ପିଆଜି ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି, ପୁରା କ୍ରିସ୍ପି। ତ ବାଲେଶ୍ୱରର ଆମର ପ୍ରଥମ ଏକ୍ସପିରିଏନ୍ସ ହେଉଛି ଏ ଖାଇବା ମାଉସୀଙ୍କର, ଯେଉଁଟାକି ଆମେ ଖାଇଲେ ପିଆଜି ଆଉ ଗୋଟେ ଖାଇଲେ ପୁରୀ। ଏତେ ସୁନ୍ଦର ଲାଗୁଛି ନା, ଟେଷ୍ଟ ଏକ ନମ୍ବର। ଆଉ ଏ ଜାଗାଟା, ଛକଟା ନା କ'ଣ?
ବସ୍ ଷ୍ଟାଣ୍ଡ ପରେ ପରେ ଜଷ୍ଟ ଲେଫ୍ଟ।
ଦୁର୍ଗା ମଠ, ବାଲେଶ୍ୱର ବସ୍ ଷ୍ଟାଣ୍ଡ ଦୁର୍ଗା ମଠ ପାଖରେ। ଆପଣମାନେ ଆସନ୍ତୁ, ଖାଇ ଥରେ ଦେଖନ୍ତୁ ମାଉସୀଙ୍କ ହାତ, ଏକ ନମ୍ବର ପୁରୀ ଆଉ ପିଆଜିଟା ବୋବାଲ ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେମାନେ ଆସି ପହଞ୍ଚିଲେ ବାଲେଶ୍ୱର ବସ୍ ଷ୍ଟାଣ୍ଡ, ଯେଉଁଠିକି ଆମେ ବାରିପଦା ପାଇଁ ବର୍ତ୍ତମାନ ଗାଡ଼ି ଧରିବା। ଦେଖନ୍ତୁ, ସିଟ୍ ବି ହେଭି ଅଛି। ବହୁତ ଦିନ ପରେ ବସ୍ ଆଉ ଟ୍ରେନ୍। ଆଜି ଟ୍ରେନ୍ର ଜର୍ଣ୍ଣି ହେଲା, ଏବେ ବସ୍ର ବି ଜର୍ଣ୍ଣି ହେଲା। ଭାଇ, ବେଶୀ ପଛକୁ ଯାଅ ନା, କାଚିବ। ଆଉ ନାହିଁ।
ଏଇଟା ଫାଙ୍କା, ଏଇଠି ବସିବା।
ହଉ, ଚାଲ। ହେଭି ଗରମରେ ଭାଇ, ହେଭି ଗରମ। ଆଉ ଏମିତି ଗୋଟେ ଗାଡ଼ିରେ ବସିଲୁ ନା, ଦେଖନ୍ତୁ, ଇଏ ଯେଉଁ ଝରକାଟା ଇଏ ଖୋଲୁନି, କେତେ ଟାଇଟ୍ ହେଇଯାଇଛି। ଦି ଭାଇ ସଢ଼ିଗଲୁଣୁ। ବସ୍ରେ ସିଟ୍ ମିଳିଲାନି ଆମର। ଗୋଟେ ଭାଇ କୋଉଠି ବସିଛି, ନାଳ ନାଳ ହେଇକି ଉପରେ ରହିଛି। ଆଉ ସେଠି କଣ୍ଡକ୍ଟର ଆସିଲା ବେଳକୁ ଆମକୁ ବି ଏଠୁ ଉଠେଇବ। ଆମର ସିଟ୍ ନମ୍ବର କେତେ ବେ?
30, 31, ଆଉ 25, 26, 27, 28, 29, 30। ଆମର 35ରେ ହେଉଛି ସିଟ୍ ନମ୍ବର। ଗାଡ଼ି ଏଇ ଜାଗାରେ ଅଟକି ଯାଇଛି, କାହିଁକିନା ଗାଡ଼ି ଆଗରେ ପୁରା ଜାମ୍ ଆଉ ଏଠି ବର୍ଷା ବି ହେଲାଣି। 9ଟାରୁ 10ଟା 35 ହେଇଗଲା, ଆମେ ଏଇ ଜାଗାରେ ଜାମ୍ରେ ଫସିଥିଲୁ ଆଉ ଏବେ ଜାମ୍ ଖୋଲିଲା, ବାହାରିଲୁ ଆଉ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.
Ambika ମନ୍ଦିର ଯିବା ପାଇଁ କୋଉଠି?
ଓହ୍ଲାଇଲେ। ଭାଇ, ଏଇଟା କୋଉ ଛକ? ଭାଇ, ଏଇଟା କୋଉ ଛକ?
ବାଲେଶ୍ୱର ଗଲେ।
ବାଲେଶ୍ୱର ଗଲି ପହଞ୍ଚିଲେ। ଦେଖନ୍ତୁ ଛୋଟ ଭାଇ, କେମିତି ଲାଗୁଛି ନୂଆ ଜାଗା?
ବାରିପଦାରେ ଅଛି।
ଆମେ ଅଛୁ ବାରିପଦାରେ, କିନ୍ତୁ ଜାଗାର ନାଁ ହେଉଛି ବାଲେଶ୍ୱର ଛକ, ବାଲେଶ୍ୱର ଗଲେଇ। ଆମେ ଅଛୁ ମଧୁବନରେ ଆଉ ଏଇ ଜାଗାରୁ ବାହାରିଲୁ। ଇଏ ହେଉଛି ତାଙ୍କ ଘର, ଆମେ ଭାଇଙ୍କର ଭଉଣୀଙ୍କ ଘର। ତ ଏବେ ଏଇ ଜାଗାରୁ ଆମେ ଡାଇରେକ୍ଟ ବାହାରିବା ଆମର ଆଜିର ବାରିପଦାର ସ୍ପେଶିଆଲ ଯେଉଁ ଜାଗାକୁ ଆମେ ଆସିଛନ୍ତି। ତାପରେ ଏଠୁ ଖିଆପିଆ ସରିଲା ପରେ ବାହାରି ଯିବା। ଗୋଟେ ବଢ଼ିଆ ଡ୍ୟାମ୍ ଅଛି, ଆପଣମାନଙ୍କୁ ଦେଖେଇବି। ଏଇ ପାଖରେ କିଛି ଭଲ ଜାଗା ଅଛି ଯେଉଁଠିକି ମୁଁ ନେଇକି ଯିବି ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯୋଉଟା ବାରିପଦାରେ ଅଛି, ମାନେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଏଇଟା।
ଜୟ ଜଗନ୍ନାଥ। ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ପରେ ଏଇ ଜାଗା ନାଇଁ?
ପୁରୀ ପରେ।
ଦେଖନ୍ତୁ ଜଗନ୍ନାଥ ମନ୍ଦିର।
ପାଖାପାଖି ରଥଯାତ୍ରାରେ ବି ଏଠି 2ରୁ 3 ଲକ୍ଷ ଲୋକ ଭିଡ଼ ହୁଅନ୍ତି।
2-3 ଲକ୍ଷ ଲୋକ?
3 ଲକ୍ଷ ଲୋକ।
ବାପ, ରଥ କାଇଁ?
ରଥ ତ ସରିଯାଇଛି, ସେ ଆଗରେ ତାଙ୍କ ରଥ ପଡ଼ିଆ ଅଛି।
ସେପଟେ ରୁହେ ରଥ ପଡ଼ିଆଟା। ହଉ, ବହୁତ ଖିଆପିଆ ବି କରୁଛନ୍ତି ବଡ଼ ଭାବରେ। ମଟନଟା ଦେଖନ୍ତୁ, ବେଶୀ ନାହିଁ, 4 ପିସ୍ ଦେଉଛନ୍ତି, ଭଲ ପିସ୍ ଦେଉଛନ୍ତି ଆଉ ବହୁତ ଗୋଟେ ଛୋଟିଆ ଜାଗାଟାରେ ଦେଉଛନ୍ତି। ଓକେ, ବର୍ତ୍ତମାନ ଟେଷ୍ଟଟା ହବ ଆଉ ବାଇଟ୍ଟା ନେବା। ଛୋଟ ଷ୍ଟାର୍ଟ କର। ଏଇଟା ଆଗେ ହିଁ ଖାଇବୁ, ଏଠୁ ଲୋକ। ଓ ଭାଇ, ଟୋଟାଲ ପାହାଡ଼ ଉପରେ ପୁରା ବାଦଲ, ଏକ ନମ୍ବର। କେତେ ୱାଓ! ନା, ଏଠି କଣ ରୋଷେଇବାସ କରୁଛନ୍ତି? ସେଠି ରୋଷେଇବାସ କରୁଛନ୍ତି ବୋଧେ, କିଛି ଗୋଟେ ଫିଷ୍ଟି ଫିଷ୍ଟି ହଉଥିବ। ଜାଗା କ୍ଲାସିକ ଜାଗାରେ ଭାଇ, ପ୍ରାକୃତିକ ସୌନ୍ଦର୍ଯ୍ୟ କହିଲେ ମୟୂରଭଞ୍ଜ ଆସ ଭାଇ, ଆସ, ଗୋଟେ ଥର ବୁଲିକି ଯାଅ ମାନେ। ଓ ମାଇ ଗଡ୍! ଟୋଟାଲ ଫରେଷ୍ଟ ଏରିଆ ଆସିଗଲା। ତ ଆମେ ଆସିକି ପହଞ୍ଚିଗଲେ ଶିମିଳିପାଳ ଗେଟ୍। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିଲେ ଶିମିଳିପାଳ। ଆମେ ବର୍ତ୍ତମାନ ପୁରା ପାହାଡ଼ ଜଙ୍ଗଲ ଭିତରେ ଯାଉଛୁ। ଆଉ ଟିକେ ହାଲକା ଫୁଲକା ଆପଣମାନଙ୍କୁ ବୁଲେଇକି ନେଇକି ପଳେଇ ଆସିବୁ। ଆଉ ଗୋଟେ ଟୁର୍ ହବ, ସ୍ପେଶିଆଲ ଟୁର୍, ଯୋଉଟାକି ଆଉ ଭିତରକୁ ପୁରା ଭିତରକୁ ଭିତରକୁ ଯିବା, ଯାଇକି ଟିକେ ଜଙ୍ଗଲ ଭିତରେ ଭୋଜି ଭୋଜି ଗୋଟେ ହବ। ବାह। ଦେଖୁଥିବେ ଆପଣମାନେ, ଏଠି ରିସର୍ଟ ବି ଅଛି। ଆଉ ଦେଖନ୍ତୁ ବାଦଲଟାକୁ କେତେ ପାଖରୁ ଦେଖିବେ। ଦେଖନ୍ତୁ, ଇଏ ହେଉଛି ବାଦଲ। ଦେଖନ୍ତୁ ଭାଇ, ଜାଗା କ୍ଲାସିକ ଜାଗା। ଆମେ ବର୍ତ୍ତମାନ ପୁରା ପାହାଡ଼ ଉପରେ। ଏଠି ଗୋଟେ କି ମନ୍ଦିର ଗୋଟେ ଅଛି।
ଭାଇ, ବାह ବାह ବାହ! ନେଟୱାର୍କ ଏଠି ଆସିବନି। ଦେଖ, ଛୋଟ ଭାଇ ଆସିକି ପହଞ୍ଚିଲେ। ଏରିଆରେ ଟୋଟାଲ ନେଟୱାର୍କ ଫେଟୱାର୍କ କିଛି ନାହିଁ। ଆଉ ବାଘ ଅଛନ୍ତି ଏଠି ଭାଇ, ଦେଖିକି। ତ ଭାଇ ଆମକୁ ଆଣିଛନ୍ତି ବୁଲିବାକୁ, ବହୁତ ବହୁତ ଧନ୍ୟବାଦ ଭାଇକି। ଆଉ ଏରିଆ ଦେଖନ୍ତୁ ଭାଇ, ଭାଇ କ'ଣ ହେଇଛି, କ'ଣ ହେଇନି କୁହ। ଏଇଠି ଦେଖ, ଏଇ ଯୋଉ ଜାଗାଟା ଦେଖୁଛନ୍ତି ନା, ଟୋଟାଲ ପାହାଡ଼ଟାକୁ ଟୋଟାଲ ଘେରିକି ରଖିଛି ବାଦଲ। ସେମିତି ଏପଟେ ବି, ଏପଟେ ବି। ଆଉ ଏ ଯୋଉ ପାହାଡ଼ ଆପଣ ଦେଖୁଛନ୍ତି, ୟାର ଟୋଟାଲ ଇଏ ହେଉଛି ଓଡ଼ିଶାର ମାନେ ଗୋଟେ ଅଲଗା ପ୍ରକାର ମାହୋଲ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଅକ୍ସିଜେନ୍, ପିଓର ଅକ୍ସିଜେନ୍, ମାନେ ଅକ୍ସିଜେନ୍ ଯେଉଁ କୁହନ୍ତି ନାଇଁ କି, ଏଇଟା ହେଉଛି ପିଓର ଅକ୍ସିଜେନ୍। ଟୋଟାଲ ଗଛ ପତ୍ର ଜଙ୍ଗଲ ଆଉ କିଛି ନାହିଁ।
ମାନେ ବାସ୍ନାଟା।
ବାସନା ଏ ମାନେ ଗୋଟେ ଅଲଗା ପ୍ରକାର ବାସନା।
ଏ ଆମର ମାଟି ମା।
ଓ।
ଆମର ମୟୂରଭଞ୍ଜର ମାଟି ହେଉଛି ଆମର ମା, ଏ ଜଙ୍ଗଲ ହେଉଛି ଆମର।
ଜଙ୍ଗଲ ହେଉଛି ଆମର ମା।
ଦିଲ ସେ ମୟୂରଭଞ୍ଜିଆ।
ଆଚ୍ଛା।
ହଁ, ଦିଲ ସେ ମୟୂରଭଞ୍ଜିଆ। ଆମେ ବି ଏବେ ମୟୂରଭଞ୍ଜରେ ଅଛନ୍ତି ହେଲେ ଆମେ ମୟୂରଭଞ୍ଜ, ଆମେ ଓଡ଼ିଶା। ଆଉ ଇଏ ଆମ ଓଡ଼ିଶାରେ ଏମିତି ଜିନିଷ ଅଛି, ଏତେ ସୁନ୍ଦର ଜିନିଷ, ଯେଉଁଥିଲାଗି ଆମେ ଗର୍ବିତ। ଆଉ ଇଏ ଦେଖନ୍ତୁ।
ସେ ବୋର୍ଡଟା ଦେଖିଛୁ?
ଆଉ ଗୋଟେ ଜିନିଷ ଦେଖନ୍ତୁ, କେଉଁଠି ଆମେ ପହଞ୍ଚିଲେ ଆସି। ତ ଏଠୁ ଆଗକୁ ଯିବାକୁ ହେଲେ ପରମିସନ୍ ଦରକାର, ଆଉ ଆମେମାନେ ଯାଇପାରିବାନି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଓନ୍ଲି ଯିବେ। ଆଗକୁ ବାଘ ବାହାରିବ ନା ତ ଛୋଟୁ? ଆଉ ଟିକେ ଆଗକୁ ଗଲେ ବାଘ ବାହାରିବ ରେ। ହଁ।
ବାଘ ଆସିଲେ ନା ତମେ ଗଛକୁ ଚଢି ପାରିବ ନା ରହିପାରିବ।
କିଛି କରିପାରିବୁନୁ, ଖାଲି କାମୁଡ଼ି ଖାଇବ ତୋତେ।
ଆସିଲେ କହିବି। ବାଘ ଆସିଲେ ଆ ତ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯା।
ଆଉ ବଢ଼ିଆ ଏରିଆ, ବଢ଼ିଆ ଖୁସି ଲାଗିଲା। ଆଉ ଆମର ଫନି ଯିଏକି ଏତେ ବାଟ ଆଣିକି ଆସିଲେ, ଯେ ଆଣିଥିଲେ ବାରିପଦା ଯାଏ, କିନ୍ତୁ ବାରିପଦା ପରେ ବଡ଼ ଭାଇ ପୁରା ଏକଦମ ଅଲଗା ପ୍ରକାର ବୁଲଉଛନ୍ତି ଆଉ।
ବୁଲିବୁ ଆଉଥରେ, ନେକ୍ସଟ ଟାଇମ୍ ଆଉଥରେ ପ୍ରୋଗ୍ରାମ କରିବୁ।
ଆଉ ଗୋଟେ ଆମେ ଏଇ ଜଙ୍ଗଲରେ ଗୋଟେ ସ୍ପେଶାଲ ଭିଡ଼ିଓ ହବ, ମଟନ ମାଡ଼ ହବ, କିନ୍ତୁ ହାତରେ ବନେଇକି ଜଙ୍ଗଲି ଷ୍ଟାଇଲର, ରାଇଟ୍?
ଭାଇ ବନେଇବେ।
ହଁ, ଇଏ ସମସ୍ତେ ରହିବେ ସେଥିରେ। ଆପଣ ଖାଲି ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ।
ଆପଣମାନେ ବି ରହିବେ, ଭିଡ଼ିଓ ଦେଖିବେ।
ରାଇଟ୍। ଦେଖନ୍ତୁ, ରିଟର୍ନ କଲାବେଳେ ଆମର ଶିମିଳିପାଳ ଭିତରୁ ତ ଆମେ ଆସି ଛିଡ଼ା ହେଲେ ବିର୍ସା ମୁଣ୍ଡା ଛକ ପାଖରେ। ଏଠି ବର୍ଷା ଜୋରସେ ରହୁଛି, ଓକେ ନା? ଆମେ ଗୋଟେ ଟୁଙ୍ଗି ପାଖରେ ଛିଡ଼ା ହେଇଛୁ।
ହାଣ୍ଡି ହାଣ୍ଡି।
ହାଣ୍ଡିଆ ଟୁଙ୍ଗି। ଛୋଟୁ ଭାଇ, ଏ ବର୍ଷା ନା ଆଉ କଣ?
ପୁରା ଅଲଗା ଲେଭେଲରେ ପୁରା ନାଚୁଛି।
ଆଉ ଗୋଟେ ଟୁଙ୍ଗିରେ ଛିଡ଼ା ହେଇଛି, ଦେଖ ପାଣି ଗଳୁଛି।
ବର୍ଷାର ମଜା ବୁଝି।
ବଢିଆ ଲାଗିଲା, ବଢିଆ ଲାଗିଲା। ତମ ନାଁ କଣ?
ପିଣ୍ଟୁ।
ପିଣ୍ଟୁ।
ହଁ।
ତମର?
ଆମ ନାଁ ବିକି।
ବିକି। ଆଉ ତମର?
ଭାଇ, ମୁଁ ବାବୁଲୁ।
ବହୁତ
ବହୁତ ବଡ଼ ଭାଇଙ୍କର ମୁଁ। ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
Thank you. ସେଇ ଯୋଉ ଉପରଟା ଆପଣମାନେ ଦେଖୁଛନ୍ତି ନା, ସେଟା ହେଉଛି ରାଜାଙ୍କର ଗୋଟେ ଘର ଥିଲା। ସେ ଉପରୁ ସେ ରହିକି ପୁରା ନଜାରାର ମାହୋଲର ମଜା ନିଅନ୍ତି। ଜାଗାଟା ନାଁ କ'ଣ? ବାଲିଢିଆ ଡ୍ୟାମ୍। ଦେଖନ୍ତୁ ପିଲାମାନେ କେମିତି ଗାଧଉଛନ୍ତି। ବାহ, ବହୁତ ସୁନ୍ଦର ଜାଗା। ଆରେ ଭାଇ, ଖୁବ୍ ଏନ୍ଜୟ କରୁଛନ୍ତି ଲୋକମାନେ। ପାଣି ଟିକେ କମ୍ ଅଛି, ଆଉ ପାଣି ଥିଲେ ଜାଗାଟା ମୋବାଇଲ ଦେଖା ହେଇଥାନ୍ତା। ବାଲିଢିଆ ଡ୍ୟାମ୍ ତ ପାଣି ଥିଲେ ଏଇ ଜାଗାଟା ହିଁ ସବୁଠୁ ବେଟର ଲାଗିଥାନ୍ତା।
ଛାଡ଼ି ଦେଇଛନ୍ତି ତ?
ଆଜ୍ଞା।
ଦି ସାଇଡ୍ ପାଣି ଛାଡ଼ି ଦେଇଛନ୍ତି।
ହଁ।
ସେପାଇଁ ପାଣିଟା ସେଟା ଆସୁନି। ସେଇଟା ଆସିଲେ ବହୁତ ଭଲ ଲାଗେ।
ଛୋଟୁ ଭାଇ, ପାଣି ନାହିଁ ଆଜି, ତୋର ଦେଖିବାର ନାହିଁ ଟିକେ, ଆଉ ତୋ ଭାଗ୍ୟରେ ନାହିଁ। ଆଉ ସବୁ ବହୁତ ଆଡ଼ୁ ଆସୁଛନ୍ତି, ଆରାମସେ ଗାଧା ଗାଧି କରିକି ଯାଉଛନ୍ତି ଗୋଟେ ଜାଗା।
ଏଇଠୁ ପାଣିଟା ଯୋଉ ଯାଉଛି କେନାଲଟା, ସେ ଭିତରୁ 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 ହେଲା। ବାह, ଏଇ ଜାଗାଟା ଦେଖିକି ପାଣିଟା ମାଡ଼ ହଉଛି। ମାନେ ଯେତେବେଳେ ଚାଷ ପାଇଁ ପାଣି ଦରକାର, ଏଇପଟେ ଛାଡ଼ି ଦିଅନ୍ତି।
ଏପଟେ ଛାଡ଼ି ଦିଅନ୍ତି, ଏପଟେ ପାଣି ଛାଡ଼ି ଦିଅନ୍ତି, ସେପଟେ ଛାଡ଼ି ଦିଅନ୍ତି, ଦୁଇ ଆଡ଼ୁ ଛାଡ଼ି ଦିଅନ୍ତି।
ଆଚ୍ଛା।
ତ ଚାଷ ତାଙ୍କ ପାଣି ଦରକାର, ମାନେ ଆଉ ଦରକାର ନହେଲେ ବନ୍ଦ କରିଦିଅନ୍ତି। ବନ୍ଦ କରିଦେଲେ ଏଇଟାର ପାଣିଟା ଷ୍ଟେପ୍ ବାଇ।
ଆଚ୍ଛା, ଏଇଟା ଖୋଲାଯାଏ ଏଠି ଗେଟ୍ଟା। ବଢ଼ିଆ। ବାଲଡିଆ ଡ୍ୟାମ୍। ମନୋଜ, ଛିଡ଼ା ହୁଅନ୍ତୁ ସେଇଠି।
କେତେ ଗଭୀର ଡେଇଁକି ଦେଖିବା।
ଯାନ୍ ଟିକେ ମନୋଜ, ପହଁରି ଆସିବୁ ସେଇଠୁ। ଫାଇନାଲି କ୍ୟାମେରା ପଛରେ ରହି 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 ଏବେ ଟିକେ ଆଗକୁ ଆସିଲି। Thank you.
Finally ବାଲଡିଆରେ।
ବାଲଡିଆ ଡ୍ୟାମ୍।
ପାଣି ଆଜି ନାହିଁ ନା, ପାଣି ଥିଲେ ବହୁତ ସୁନ୍ଦର ଦେଖାନ୍ତା।
ସାମ୍ନାରେ ଦେଖନ୍ତୁ, ସାମ୍ନାରେ ପୁରା ପାହାଡ଼, ବାଦଲ ଉପରେ ଚାଲିଛି, ତଳେ ପାଣି, ଆଉ ତ କ୍ଲାସ୍, ଆଉ କହିବାକୁ କିଛି।
ଆଉ ତା ତଳେ ଆମେ।
ଏକ ନମ୍ବର, ଦିଲଖୁଶ। ବଢ଼ିଆ ଲାଗିଲା ଜାଗାକୁ ଆସିକି।
ପାଣି ଟିକେ ମୁହଁ ଧୋଇ ଦିଅ।
Thank you.
ହଁ।
2, 3, start. ଜାଗାଟାରେ ପାଣିଟା ଯେତେବେଳେ ଏଇଠୁ ଫ୍ଲୋ ହେଇଥାନ୍ତା ଧୀରେ ଧୀରେ, ଏଇପଟେ ଫ୍ଲୋ ହୁଏ ନା, ଏଇଠୁ ଯେତେବେଳେ ଫ୍ଲୋ ହେଇକି ଧୀରେ ଧୀରେ ଷ୍ଟେପ୍ ୱାଇଜ୍ ଯାଇଥାନ୍ତା ନା, ପୁରା କ୍ଲାସ୍ ଲାଗିଥାନ୍ତା। ବାଲ ତ କଥା ହେଉଛି, ଡ୍ୟାମ୍ରେ ପାଣି ଏଇପଟେ ଏଥିଲାଗି ଛାଡ଼ୁନାହାନ୍ତି। ଆମେ ଏବେ ଆଉ ଗୋଟେ ଇନଫର୍ମେସନ୍ ପାଇଲୁ, ଗୋଟେ ITI ପିଲା ଆମର ଏଇଠି ପଢ଼ିକି ତାଙ୍କର ଥିଲେ, ଆଉ ସେ ସାୟଦ ଏଇଠି ଯେଉଁ ପାଣି ଜୋସ୍ରେ ଗଲା ନା, ସେ ଯେଉଁ ଗାତ ଦେଖାଯାଉଛି, ସେଇଠି ଫ୍ଲୋରେ ପାଣି ଯାଏ ନା, ସେଇଠି ନେଇକି କ'ଣ ଇଏ କରିଦେଇଥିଲା।
ହେଇଥିଲା କୁହ, 3 ଦିନ ତଳେ।
ଏଇ ରିସେଣ୍ଟ ଘଟଣା ହେଲା, ୱାନ୍ ୱିକ୍ ଭିତରର ଘଟଣା, ଯେଉଁଥିଲାଗି ଏଇଠି ନା ସେ ପାଣି ଫ୍ଲୋଟାକୁ ବନ୍ଦ କରିଦିଆଯାଇଛି, ଯେଉଁଥିଲାଗି ଆମେ ଏରିଆଟା ୟାର ମଜାଟା ନେଇପାରିଲେନି। ଏଇଟା ଆରେ ଭାଇ, କ'ଣ ପଇଲା?
ନା, ସେ ଗାଧୋଇବ।
ଲୋକ ଆ ଭିତରେ ଗାଧଉଛନ୍ତି, ଡେଉଁଛନ୍ତି, ଏତେ ଜୋରରେ ଡର ଲାଗୁଛି। ଆରେ ଭାଇ, ଏକ ନମ୍ବର। ଇଏ ହେଉଛି କଥା। ଆଉ ଲୋକମାନେ ସେଠି ବି ଯାଇ ଗାଧଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖେଇଦେବି। ଆରେ thank you, thank you, thank you.
Photo
ହଁ, ନିଶ୍ଚୟ ନିଶ୍ଚୟ, ଆସ। ଏଠି ଦେଖ, ଲୋକମାନେ କେମିତି ଗାଧଉଛନ୍ତି। ଏମିତି ଯେମିତି ପାଣିଟା ପଡ଼ୁଛି ନା, ଇଏ ପୁରା ଏମିତି ପଡ଼ିଥାନ୍ତି। ଏଗୁଡ଼ା ସବୁ ପଡ଼ି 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 ସେ ଗୋଡ଼ ମୁଣ୍ଡ ଯାଇଥାନ୍ତି। ତ ସାଙ୍ଗମାନେ, ବହେ ବୁଲା ହେଇଗଲାଣି, ହେଲା, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ବର୍ଷା ହେଉଛି, ଗୋଟେ ବଡ଼ ବୁଢ଼ା ବର ଗଛ ମୂଳେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ହଁ, ସରି, ଆମ୍ବ ଗଛ ମୂଳେ। ଦେଖନ୍ତୁ କେତେ ବଡ଼ ଆମ୍ବ ଗଛଟା। ଆଉ ପାଣି ବି ଏପଟେ ଯାଉଛି।
କେନାଲ।
କେନାଲଟା ସିଆଡ଼ୁ ଯେଉଁ ପାଣିଟା ଆସୁଛି ନା, ଏପଟେ ବହି ବହିକା ଯାଉଛି। ଲୋକମାନେ ଯେଉଁ ଚାଷ କରୁଛନ୍ତି ପାଖରେ ଧାନ ବିଲ, ସେସବୁ ପାଣି ଯାଉଛି। ଆଉ କଥା ହେଉଛି, ଗୋଡ଼ ବହୁତ ପେନ୍ କଲାଣି ବୁଲାବୁଲି କରିକି। ଏଇଠି ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ କ'ଣ ଆସିବ I don't know, but ଯଦି ଆସିବ କିଛି, ସେଇଟା ଆମେ ଆପଣଙ୍କୁ ଶୋ କରିବୁ।
ଆସିବ।
ଆଜି ଭିଡ଼ିଓ କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ବର୍ଷା ଜୋରସରେ ଷ୍ଟାର୍ଟ ହେଇଗଲା। କମେଣ୍ଟ କରି କହିବେ।
ଭାଇ କହିଲେ ନେକ୍ସଟ ଭିଡ଼ିଓ କ'ଣ ଆସିବ ଜଣା ନାହିଁ, ଆସିବ କି ନାହିଁ, କିନ୍ତୁ ଆସିବ। ଯାହା ହଉ ଆସିବ।
ହଁ, ଯାହା ହେଲେ
ହଉ।
ତ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଆସୁଛି। ଆଉ ଆଜିର ଭିଡ଼ିଓ କେମିତି ହେଇଛି ଆଉ ଏତେ ସୁନ୍ଦର ଜାଗା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଥିଲେ ଲାଇକ୍ଟେ ଗୋଟେ ଠୋକିବେ ଜୋରସରେ ଆଉ।
ସେୟାରଟେ କରିବେ।
ଏଇଟା ଅଧିକା ଭ୍ୟୁ ହବା ଦରକାର ସବୁଠୁ।
ହଁ, ଆଉ କମେଣ୍ଟ କରିବେ ଆଉ
ମୟୂରଭଞ୍ଜ, ସ୍ପେଶାଲ ଫର ମୟୂରଭଞ୍ଜ।
ହଁ, ସେୟାର ବି ଟିକେ କରିଦେବେ। ରହିଲୁ, ଦେଖାବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।